ନିଜକୁ ସୁସ୍ଥ ରଖିବାରେ ବା ଅସୁସ୍ଥ କରିବାରେ ମାଇଣ୍ଡର ରୋଲଟା ବହୁତ ଅଧିକ। ଯେମିତିକି ଜଣେ ଲୋକ ମୋ ପାଖକୁ ଆସିଲେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାଙ୍କର ଗୋଟେ ହେଡ଼ାକ୍, ମୁଣ୍ଡ ବିନ୍ଧୁଥିଲା, କିଛି ଦିନ ହେଲାଣି ମୁଣ୍ଡ ବିନ୍ଧୁଛି। ସିଏ ଏଲୋପାଥିକ୍ ଟାବଲେଟ୍ କିଛିଟା ଖାଇଛନ୍ତି, ସେଥିରେ ତାଙ୍କର ଆରାମ ମିଳିଛି, କିନ୍ତୁ ପୁଣି ଥରେ ତାଙ୍କର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଛି। ସିଏ ଆଜି ମୋ ପାଖକୁ ଆସିଲେ ଏବଂ ମୋତେ କହିଲେ, "ସାର୍, ମୋର ଏଇ ଯେଉଁ ମୁଣ୍ଡ ବିନ୍ଧୁଛି, 15 ଦିନ ହେଲାଣି, ମେଡ଼ିସିନ ଖାଇଲେ କମିଯାଉଛି, ପୁଣି ହେଉଛି। ଏଇଟା କିଛି ଗୋଟେ ବଡ଼ ରୋଗ ହେଇଯାଇନି ତ? ଭିତରେ ମୋର କ୍ୟାନ୍ସର ଫ୍ୟାନ୍ସର ହେଇଗଲାଣି କି? ମୁଣ୍ଡ ଭିତରେ କିଛି ଟ୍ୟୁମର ହେଇଯାଇଛି କି? ନା ସାଇନସ୍ ଅଛି, ନା ଆଉ କ'ଣ ହେଇପାରେ? ସାର୍, କାହିଁ ମୋର ମୁଣ୍ଡ ବିନ୍ଧାଟା କମୁନି?" ମୁଣ୍ଡ ବିନ୍ଧା ମାତ୍ର 15 ଦିନର, ମେଡ଼ିସିନ ଖାଇଛନ୍ତି, ଟାବଲେଟ୍ ଟିକେ କମିଯାଇଛି, ପୁଣି ହେଇଛି। ମାତ୍ର 15 ଦିନ ଭିତରେ ତାଙ୍କ ମୁଣ୍ଡ ଭିତରେ ବିଭିନ୍ନ ପ୍ରକାରର ଡର, ଆଙ୍ଗଜାଇଟି, ଟେନସନ୍ ପଶିଗଲାଣି ଏଇ ଛୋଟିଆ ମୁଣ୍ଡବିନ୍ଧାକୁ ନେଇକି। କ୍ଲିନିକରେ ମୁଁ 20 ବର୍ଷ ଭିତରେ ମୋର ଏକ୍ସପିରିଏନ୍ସରୁ କହୁଛି, ଯେଉଁ ପେସେଣ୍ଟ ମାନେ ଯେକୌଣସି ଗୋଟେ ସମସ୍ୟାକୁ ନେଇକି ବହୁତ ପରିମାଣରେ ନର୍ଭସ୍ ହେଇଯାଆନ୍ତି, ଡରିଯାଆନ୍ତି, ଛାନିଆ ହେଇଯାଆନ୍ତି, ବହୁତ ଚିନ୍ତା କରନ୍ତି, ପ୍ରକୃତରେ ସେମାନଙ୍କର ରୋଗ ଏତେ ସହଜରେ ଭଲ ହୁଏ ନାହିଁ। କାରଣ ଆମ ମାଇଣ୍ଡ ଯେତେବେଳେ ଅସ୍ଥିର ହୋଇଯାଏ, ଡର ଭିତରକୁ ଚାଲିଯାଏ, ସେତେବେଳେ ବଡ଼ିର କେମିକାଲ ଇମ୍ବାଲାନ୍ସ ହେଇଯାଏ, ହରମୋନାଲ ଇମ୍ବାଲାନ୍ସ ହେବା ଷ୍ଟାର୍ଟ ହେଇଯାଏ ଏବଂ ବିଭିନ୍ନ ପ୍ରକାରର ଏସିଡିଟି ସିକ୍ରେସନ୍ ହୁଏ। ସେଥିପାଇଁ ଏଇସବୁ ଜିନିଷ ଗୁଡ଼ିକ ଆମର ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ଲୋ କରିଦିଅନ୍ତି ଆଉ ରୋଗଟା ବି ଧୀରେ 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 ବଡି ଭିତରେ ବଢ଼ିଯାଏ। ତେଣୁ ଯେଉଁ ରୋଗଟା 15 ଦିନରେ ଭଲ ହେବା କଥା, ସେଟା 15 ମାସ ବି ଲାଗିଯାଏ, ବେଳେବେଳେ ଠିକ୍ ବି ହୁଏନି। କିନ୍ତୁ ମୁଁ ଦେଖିଛି, ଯେଉଁମାନେ ପ୍ରକୃତରେ ସ୍ଥିର, ଯେଉଁମାନେ ରୋଗକୁ ପଜିଟିଭ ଆଙ୍ଗେଲରୁ ଚିନ୍ତା କରନ୍ତି, ଯେମିତିକି ଗୋଟେ ଏକ୍ଜାମ୍ପଲ, ସେଇ ମୁଣ୍ଡବିନ୍ଧା କେସ୍ରେ ସେ ଚିନ୍ତା କରିବେ, "ସାର୍, ହଁ, ଇଏ ପାଗ ଟିକେ ପରିବର୍ତ୍ତନ ହେଇଛି, ହେଇଥିବ, ଖାଇବା ପିଇବା ଟିକେ ଏପଟ ସେପଟ ହେଇଯାଇଥିଲା, ହେଇଥିବ, କିମ୍ବା ସାଇନସ୍ ଟିକେ ଥିବ, ଥଣ୍ଡା ଟିକେ ଥିବ ବା ଗରମ ହେଉଛି ସେଥିପାଇଁ ହେଇଥାଇପାରେ।" ପଜିଟିଭଲି, "ହଁ ସାର୍, ଠିକ୍ ହେଇଯିବ, ଆପଣ ଦିଅନ୍ତୁ, ହଁ ହେଇଥିବ।" ମାନେ ଖାମଖିଆଲି କରୁନାହାନ୍ତି, ବଟ୍ ସେଇ ଜିନିଷକୁ ସେମାନେ ବହୁତ ପରିମାଣରେ ବଢ଼େଇ ଚଢ଼େଇ ଚିନ୍ତା କରୁନାହାନ୍ତି। ମୁଁ ଦେଖିଛି କ୍ଲିନିକାଲି, ସେମାନଙ୍କର ରୋଗ ବହୁତ ଶୀଘ୍ର ଭଲ ହେଇଯାଏ, ଏମିତିକି ଥରେ ମେଡ଼ିସିନରେ ବି ସେମାନେ ଠିକ୍ ହେଇଯାଇଥାନ୍ତି। ତାର ଅର୍ଥ ହେଲା, ଦେହ ପାଇଁ ଏଇ ମନର ରୋଲଟା ବହୁତ ଅଧିକ। ଆମର ଦେହ ଠିକ୍ ରହିବ ବା ରୋଗାକ୍ରାନ୍ତ ହେବ, ଆମ ମୁଡ୍ ଠିକ୍ ରହିବ ବା ମୁଡ୍ ଡିଷ୍ଟର୍ବ ହେବ, ଏଇ ସବୁରେ ରୋଲ ହେଉଛି ମନ। ତେଣୁ ଆସନ୍ତୁ, ମନକୁ ସବୁବେଳେ ଖୁସି ରଖିବା ଆଉ ସୁସ୍ଥ ରହିବା।